ବସ୍ତା ବାଲିଆପାଳ ରାଜନୀତି। ସରଗରମ ହେଉଛି ବସ୍ତା ରାଜନୀତି। ବସ୍ତା ନିର୍ବାଚନ ମଣ୍ଡଳୀରେ ବୃହତ୍ ବ୍ଲକ 28ଟି ପଞ୍ଚାୟତ ବିଶିଷ୍ଟ ବାଲିଆପାଳ ବ୍ଲକରେ କିଛିଦିନ ହେଲା ଦଳୀୟ ଗୋଷ୍ଠୀ କନ୍ଦଳ, ମିଶ୍ରଣ ପର୍ବ, ନିଲମ୍ବନ ଘଣ୍ଟାକୁ ଘୋଡ଼ା ଛୁଟୁଛି ବାଲିଆପାଳ ରାଜନୀତିରେ। ବସ୍ତା ରାଜନୀତି ଯେତିକି ରୋଚକ ହେଉଛି, ତାଠାରୁ ଅଧିକ ଉଷ୍ମତା ବଢ଼ି ଦେଇଛି ଯୁବନେତା ସତ୍ୟକାମ ମହାନ୍ତିଙ୍କ ସାଧାରଣ ଜନତାଙ୍କ ଆକଣ୍ଠ ସମର୍ଥନ। ଚର୍ଚ୍ଚାରେ ସତ୍ୟକାମ ମହାନ୍ତିଙ୍କ ସ୍ୱାଧିକାର ସମାବେଶ। ସମାବେଶ ଆଳରେ ନିର୍ବାଚନ ତାରିଖ ଘୋଷଣାର ଠିକ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲେ କି ବାଲିଆପାଳର ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି? ବନ୍ଦର ବାବଦରେ ଜଡ଼ିତ ଦକ୍ଷିଣ ବାଲିଆପାଳ କେନ୍ଦ୍ରସ୍ଥଳୀ କାଳିପଦା ବଜାରରେ ଅନୁଷ୍ଠିତ ସ୍ୱାଧିକାର ସମାବେଶରେ ସତ୍ୟକାମଙ୍କ ନେତୃତ୍ୱଙ୍କ ପ୍ରତି ସ୍ୱତଃ ଜନସମର୍ଥନ ବସ୍ତା ନିର୍ବାଚନ ମଣ୍ଡଳୀର ରାଜନୈତିକ ଗଣିତକୁ ଓଲଟପାଲଟ କରିଦେବନି ତ? ସତ୍ୟକାମଙ୍କ ପ୍ରଭାବକୁ ଦେଖି ଏବେ ତିନି ପ୍ରମୁଖ ଦଳ ଅଡୁଆରେ। ତେବେ ଦେଖିବାକୁ ବାକି ରହିଲା ବସ୍ତା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ସ୍ୱାଧିକାର ସମାବେଶ କାହିଁକି, ଉଦ୍ଦେଶ୍ୟ କାହିଁକି ଆଜି ଅନୁଷ୍ଠିତ ହେଲା?
ସ୍ୱାଧିକାର ସମାବେଶ ହେଉଛି ଆଜ୍ଞା, ଆମର ଏଇ ଯେଉଁ ବାଲିଆପାଳ ପ୍ରତି କ୍ରମାଗତ ଭାବରେ ସବୁ କ୍ଷେତ୍ରରେ ଶିକ୍ଷା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହେଉ, ସବୁରି ପରିସ୍ଥିତିରେ ସବୁ ସମୟରେ ଦୀର୍ଘ 25-30 ବର୍ଷ ଧରିକି ଆମ ବାଲିଆପାଳ ଅବହେଳିତ ହେଇକି ରହିଛି। ତ ଆପଣମାନେ ଦେଖୁଛନ୍ତି ଯେଉଁ ରାସ୍ତାରେ ଆସିଥିବେ ଏବେ, ଆପଣଙ୍କୁ ଆସିଛନ୍ତି ସେ ପାଇଁ ଧନ୍ୟବାଦ, କାହିଁକି ଜୀବନକୁ ବାଜି ଲଗେଇକି ଆସିଥିବେ। ଏ ରାସ୍ତାରେ ବର୍ତ୍ତମାନ ଆସିଲୁ। ଏଥିରେ ଏଇଟା ହେଉଛି ଦକ୍ଷିଣ ବାଲିଆପାଳ, ଡଗରା ଆଉ ବାଲିଆପାଳ ଯେଉଁ ମୁଖ୍ୟ ରାସ୍ତା, ଏଇଟା ଦକ୍ଷିଣ ବାଲିଆପାଳ ଆଉ ବାଲିଆପାଳ ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ। ଏ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛି, ଏ ବାରମ୍ବାର 25 କୋଟି ଟଙ୍କା ଫେରି ଯାଇଥିଲା, ଆମେ ଡିମାଣ୍ଡ କରିଥିଲୁ, ସେ ଟଙ୍କା ଫେରିଥିଲା। ପୁଣି ତାପରେ ଯେହେତୁ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଲା, ଯେଉଁ କଲେକ୍ଟରଙ୍କୁ ଆମେ ଦେଖା କରିଥିଲୁ, ଅଭିଯୋଗ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଜିଲ୍ଲାପାଳ ଯେ ଏଇଟା ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେବାର ନାଁ ଗନ୍ଧ ଧରୁନି। ଏଇ ଯେଉଁ ଡଗରା ବେଳାଭୂମି ଆଉ ଯମୁନାସୁନ ବେଳାଭୂମି, ଏହାର ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଉ। ପ୍ଲସ୍ ଆମର ଯେଉଁ ହସ୍ପିଟାଲ, ପ୍ରତାପପୁର ହସ୍ପିଟାଲ, ଇଡ଼କୋ ହସ୍ପିଟାଲ, ଏ ଦୁଇଟା ହସ୍ପିଟାଲର ଡାକ୍ତର ପଦବୀ ପୂରଣ ସାଙ୍ଗକୁ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦିଆଯାଉ। ତେଣୁ ଏ ଯେଉଁ ବାଲିଆପାଳିଆଙ୍କ ସ୍ୱାଭିମାନକୁ ବାରମ୍ବାର ଆଘାତ କରାଯାଉଛି, ବାରମ୍ବାର ପ୍ରଶାସନିକ ଅଣଦେଖାନା କରାଯାଉଛି, ତାକୁ ବିରୋଧ। ଏବେ ଆସିବା ସ୍ୱାସ୍ଥ୍ୟ ସେବା। ଏ ବାଲିଆପାଳରେ ଯୋଉ ଇଡକୋ ହସ୍ପିଟାଲ CHC, ଇଏ 97 ମସିହାରେ ତତ୍କାଳୀନ ବିଧାୟକ ଜନନ ମହାନ୍ତିଙ୍କ ଉଦ୍ୟମରେ ହେଇଥିଲା। ଓଡ଼ିଶାରେ ଦିଟା CHC ହେଇଥିଲା, ତା ଭିତରେ ଗୋଟେ ଥିଲା ବାଲିଆପାଳ। ଏଠି ଆମର ସାତଟା ବିଶେଷଜ୍ଞ ଡାକ୍ତରଙ୍କର ପଦବୀ ଅଛି। କିନ୍ତୁ ଦୁଃଖର ବିଷୟ, ଏଠି ଶାସକ ଦଳର ବିଧାୟକ ଯେଉଁମାନେ କେନ୍ଦ୍ରରେ ଶାସକ କରୁଛନ୍ତି, ତାଙ୍କର ଏଠି ସାଂସଦ ଅଛନ୍ତି, ଆମର ଚେୟାରମ୍ୟାନ ବି ଅଛନ୍ତି କଂଗ୍ରେସ ଦଳରୁ, ସବୁ ଦଳରୁ ଏଠି ରହିକିରି କ୍ଷମତାରେ ଗୋଟେ ଇଡକୋ ହସ୍ପିଟାଲକୁ ଯୋଉଟା ଆମର ମିନିମମ୍ ଆମର।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, the news today.